Hello friends, welcome back to my channel. ତ ମୁଁ ଆଜି ପଳେଇ ଆସିଛି ଗୋଟେ ଜାଗା ଯେଉଁଟା ହେଉଛି ଆମର ଯେଉଁ ଗୋପବନ୍ଧୁ ନଗର, ସେଇଠି ଅଛି ମିଶନ ଶକ୍ତି ବଜାର। ତ ସେଇଟା 11 ତାରିଖ ଦିନ ଆମ CM ନବୀନ ପଟ୍ଟନାୟକ ଇନାଗୁରେଟ୍ କରିଛନ୍ତି। ଇନଷ୍ଟାଗ୍ରାମରେ ଦେଖିଲି, ବହୁତ ବଢ଼ିଆ ଲାଗିଲା, ଟିକେ ଇଚ୍ଛା ହେଲା ଏକ୍ସପ୍ଲୋର୍ କରିବାକୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କ'ଣ କ'ଣ ଅଛି, ଟିକେ ବୁଲିବାଲିକି ଆସିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି। ଚାଲନ୍ତୁ ଏଣ୍ଟ୍ରି କରିବା ଏବେ। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ଚାଲନ୍ତୁ ଯିବା ଏବେ, ଏଣ୍ଟ୍ରି କରିବା ଭିତରକୁ, ଦେଖିବା କ'ଣ କ'ଣ ସବୁ ଅଛି। ତ ଫ୍ରେଣ୍ଡସ୍, ଏଇଠି ମନା ହେଇଛି, ଭିତରେ କ୍ୟାମେରା ଆଲାଉଡ଼୍ ନାହିଁ, ତ ମୁଁ ଇଣ୍ଟେରିୟର୍ ଆପଣଙ୍କୁ ଦେଖାଇ ପାରୁନି। ନିଜେ ଆସି ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ହେଇଛି। ମାନେ ସବୁ ହ୍ୟାଣ୍ଡମେଡ଼୍ ସବୁ, ଯେଉଁ କୁହନ୍ତି ସେଲ୍ଫ ହେଲ୍ପ ଗ୍ରୁପ୍, ମାନେ ନାରୀମାନେ ଯେଉଁ ସବୁ ଆମ ସଶକ୍ତିକରଣ, ନାରୀ ସଶକ୍ତିକରଣ ଉପରେ ଏଇଟା। ତ ମିଶନ ଶକ୍ତି ବଜାର ହେଉଛି ସେଇଟା। ଯେଉଁ ସବୁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ସେଇମାନେ ସବୁ ତିଆରି କରିଛନ୍ତି ଜିନିଷ। ବହୁତ ଭେରାଇଟିରେ ଅଛି, ଶାଢ଼ୀରୁ ଷ୍ଟାର୍ଟ କରି ଘରକରଣା ଜିନିଷ, ଖାଇବା ଜିନିଷ, ଆଉ ତାରକସି କାମ ଯେଉଁ ଆମର ସିଲଭର ଫିଲିଗ୍ରି, ସେଗୁଡ଼ା ସବୁ ବହୁତ ସୁନ୍ଦର ସୁନ୍ଦର ଭେରାଇଟି ଜିନିଷ ଅଛି। ଆଉ ଏଇଠି ବାହାରେ ଗୋଟେ କ୍ୟାଫେ ଅଛି, ଆମେ ଚାଲନ୍ତୁ ଟିକେ କ୍ୟାଫେରେ ଦେଖିବା କ'ଣ ଅଛି। ଏଠି ତ ଭିଡ଼ିଓଗ୍ରାଫି ଆଲାଉଡ଼୍ ନାହିଁ ଭିତରେ। ମେ କହିଲେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଆଲାଉଡ଼୍ ନାହିଁ, କ'ଣ ପାଇଁ ଆମେ ଭିଡ଼ିଓଗ୍ରାଫି କରିବା। ଏ ଦେଖନ୍ତୁ, ବାହାରଟା ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି ବାହାରଟା। ଏଇ 11 ତାରିଖରେ ହିଁ ଇନାଗୁରେଟ୍ ହେଇଛି। ଆଉ ମୋତେ ୟାର କନସେପ୍ଟଟା ବହୁତ ଭଲ ଲାଗିଲା, ଡିଫରେଣ୍ଟ ଅଛି, ୟୁନିକ୍ ଅଛି। ତ ଚାଲନ୍ତୁ ଆମେ ଟିକେ ଏଇ କ୍ୟାଫେଟା ଦେଖିବା, ଏଟା କ୍ୟାଫେରେ କ'ଣ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇଟା ହେଉଛି କ୍ୟାଫେ। ତ ଆପଣମାନେ ଆସିଲେ ଏଇଠି କ୍ୟାଫେ, ମାନେ ଏଇଟା ହେଉଛି କୋରାପୁଟ କଫି ଏଠି ମିଳୁଛି। ଇଣ୍ଟେରିୟର ଆପଣ ବସିପାରିବେ, ଖାଇପାରିବେ, ସବୁ କରିପାରିବେ, ଆଉ ଭିତରେ ଯାଇକି ଏନ୍ଜୟ କରିପାରିବେ, କିଣାକିଣି କରିକି ଯିବେ। ଆଉ ପଛରେ ଯେଉଁ ଦେଖୁଛନ୍ତି କ୍ୟାଫେଟା, ସେଇଠି ସବୁ ଜିନିଷ ମିଳୁଛି, ମାନେ ମାଣ୍ଡିଆର ଯେଉଁ କୁକିଜ୍ ହଉ, କେକ୍ ହଉ, ଏମିତିଆ ମିଳୁଛି। ଆଉ ପୁରା କଫି, ଏସ୍ପ୍ରେସୋ, ଚାହା, ଏଇସବୁ ଜାତୀୟ ମିଳୁଛି। ତ ଦେଖନ୍ତୁ, ମୁଁ ଗୋଟେ କିଣିଲି, କୁକି ଗୋଟେ କିଣିଲି। ଆଉ ବ୍ୟାଗ୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ତ ଆସିଲେ ସବୁ ଟିକେ କିଣାକିଣି କରିବେ, ଭଲ ଲାଗିବ। ଆମର ଯେଉଁ ସବୁ SHG ଅଛି, ସବୁକୁ ପ୍ରମୋଟ୍ କରିବେ, ଭଲ ଲାଗିବ। ଆଉ ମାଣ୍ଡିଆର ତ ମୁଁ ଥରେ ଲଡ଼ୁ ଖାଇଥିଲି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ଯେଉଁଟା ଆପଣ ଦେଖିଥିବେ ଆମ ପ୍ରିଭିୟସ୍ ବ୍ଲଗ୍ରେ ଯଦି ଯାଇଥିବେ, ଦେଖିଥିବେ। ସେଇଟା ହେଉଛି ଯେଉଁ ବରମୁଣ୍ଡା ଟର୍ମିନାଲ୍ ହେଇଥିଲା, ସେଇଠି ବଢ଼ିଆ ବଢ଼ିଆ ସବୁ ଅଛି। ହଉ ଫ୍ରେଣ୍ଡସ୍, ରହିଲି, ବହୁତ ଜଲ୍ଦି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care of your family. Jay Jagannath, bye.